ଗୃହରେ ଘଟୁଥିବା ଘଟଣା ରାଜ୍ୟବାସୀଙ୍କୁ ମଧ୍ୟ ଆନ୍ଦୋଳିତ କରିଛି। ଯେଉଁ ସମୟରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ବିଧାନସଭାକୁ ନେଇ କେମିତି ଆଲୋଚନା କରାଯିବ, ଲୋକଙ୍କର କଥା ରଖାଯିବ, ତାକୁ ନେଇ ଚିନ୍ତା କରିବା ଦରକାର। ବିଧାୟକ, ବିଧାୟିକା, ନେତା, ମନ୍ତ୍ରୀ, ଶାସକ ଦଳ, ବିରୋଧୀ ଦଳଙ୍କର ମନମାନି ପାଇଁ ବିଧାନସଭା ଚାଲିପାରୁନାହିଁ। ଜନତାଙ୍କ ମନରେ ବି ପ୍ରଶ୍ନ ଉଠୁଛି ଯେ ଜନତାଙ୍କର ଟଙ୍କା ଖର୍ଚ୍ଚ ହେଉଛି, ଗୋଟିଏ ଦିନରେ କୁହାଯାଉଛି 60ରୁ 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଏତେ ଟଙ୍କା ଖର୍ଚ୍ଚ ହେବା ପରେ ବି ବିଧାନସଭା କାହିଁକି ଚାଲିପାରୁନାହିଁ? ସତରେ କଣ ଶାସକ ଦଳ ବିଧାନସଭା ଚାଲୁ ବୋଲି ଚାହୁଁନାହିଁ କି, ନା ବିରୋଧୀ ଦଳ ବିଧାନସଭା ଚାଲୁ ବୋଲି ଚାହୁଁନାହାନ୍ତି? ଏହାରି ମଧ୍ୟରେ 12 ଜଣ କଂଗ୍ରେସ ବିଧାୟକ ବିଧାୟିକା ମାନଙ୍କର ନିଲମ୍ବନ କେତେ ଠିକ ଏବଂ କେତେ ଭୁଲ? ଏବଂ ସବୁଠାରୁ ବଡ଼ କଥା ହେଉଛି, ମନ୍ତ୍ରୀ କୃଷ୍ଣ ମହାପାତ୍ର କହିଛନ୍ତି ଯେ ଅନେକ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ଆମେ ହେଉଥିଲୁ, ଗୃହ ଚାଲିପାରୁନଥିଲା, ସେଇଥିପାଇଁ ଦଣ୍ଡ ଦେବା ପାଇଁ ପଡ଼ିଲା। ଇରାଶିଷ ଆଚାର୍ଯ୍ୟ ମଧ୍ୟ କହିଛନ୍ତି ଯେ ଏତେ ଦିନ ଧରି ଅନେକ ଗୁଡ଼ିଏ ବିଶୃଙ୍ଖଳା ଚାଲିଥିଲା, ଆମେ ଯେତେ କହିଲୁ ନେତାମାନେ ମାନିଲେ ନାହିଁ, ସେଇଥିପାଇଁ ଶେଷରେ ନିଲମ୍ବନ କରିବା ପାଇଁ ପଡ଼ିଥାଇପାରେ। ଏବଂ ଏହାରି ମଧ୍ୟରେ ପଏଣ୍ଟ ଅଫ ଅର୍ଡର ଜରିଆରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ବି ନିଜର ମତ ରଖିଛନ୍ତି। ସେ କହିଛନ୍ତି, କଂଗ୍ରେସ ଦଳର ଆଚରଣ ଉଚ୍ଚାରଣକୁ ଆମେ ଗ୍ରହଣ କରୁନାହୁଁ, କିନ୍ତୁ ବାଚସ୍ପତି ମହୋଦୟ ଯେଉଁ ନିଲମ୍ବନ କରିଛନ୍ତି ଏହା ଗଣତନ୍ତ୍ର ପାଇଁ ଶୋଭନୀୟ ନୁହେଁ ବୋଲି କହିଛନ୍ତି ସିଧାସଳଖ ଭାବରେ ପ୍ରମିଳା ମଲ୍ଲିକ। ଏହାକୁ ପୁନର୍ବାର ବିଚାର କରାଯାଉ ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି। ମୁଖ୍ୟମନ୍ତ୍ରୀ ନୀରବ ଭାଙ୍ଗନ୍ତୁ ବୋଲି ମଧ୍ୟ କହିଛନ୍ତି ପ୍ରମିଳା ମଲ୍ଲିକ ଏବଂ କଂଗ୍ରେସ ସଦସ୍ୟଙ୍କୁ ଡାକି ଆଲୋଚନା କରାଯାଉ ବୋଲି ମଧ୍ୟ କହିଛନ୍ତି। ଅନ୍ୟପଟେ ଇରାଶିଷ ଆଚାର୍ଯ୍ୟଙ୍କର ମତାମତ ମୁଁ ରଖୁଥିଲି ଯେ ଅନେକ ବାର ବୈଠକ ଡାକି ଆଲୋଚନା କରିଛୁ, କିନ୍ତୁ କୌଣସି ସୁଫଳ ମିଳିନାହିଁ, ତେଣୁ ଗୃହ କାର୍ଯ୍ୟରେ ସେମାନେ ବିରୋଧ କରିବା ଉଚିତ ନୁହେଁ ବୋଲି ଇରାଶିଷ ଆଚାର୍ଯ୍ୟ କହିଛନ୍ତି। ଅନ୍ୟପଟେ କଂଗ୍ରେସ ତରଫରୁ କିନ୍ତୁ ଏହାକୁ କଡ଼ା ନିନ୍ଦା କରାଯାଇଛି। ଯେଉଁ ଭିଜୁଆଲ ଆମେ ଦେଖେଇ ପାରିବୁ ନାହିଁ, କିନ୍ତୁ ଆମେ ତଥ୍ୟ ଦେଇପାରିବୁ ଯେ କଂଗ୍ରେସର ଯେଉଁ ବିଧାୟକ ମାନେ ଅଛନ୍ତି ସେମାନେ ବିଧାନସଭା ଭିତର ଫ୍ଲୋର ଭିତରେ ବସି ଏବେ ବି ଘଣ୍ଟ ଏବଂ ଯେଉଁ ଗିନି ତୁରି ରହିଛି ତାକୁ ବଜାଉଛନ୍ତି ଏବଂ ବିରୋଧ ପ୍ରଦର୍ଶନ କରୁଛନ୍ତି ଯେ ଏପରି କରିବା ଠିକ ନୁହେଁ, ବିଧାୟକ ମାନଙ୍କର ନିଲମ୍ବନ ଠିକ ନୁହେଁ, ଏ ପ୍ରକାର କଥା କହୁଛନ୍ତି କଂଗ୍ରେସ ବିଧାୟକ ଏବଂ ବିଧାୟିକା ମାନେ। ଏହାରି ମଧ୍ୟରେ ଆମେ କିଛି ସମୟ ପୂର୍ବରୁ ଅରୁଣ ସାହୁଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ। ଅରୁଣ ସାହୁ କହିଲେ, ପ୍ରତିଦିନ ଗାଧେଇ ପାଧେଇ ଖାଇ ପିଇକିରି ଆମେ ଆସୁଛୁ, କିନ୍ତୁ କିଛି କାମ ହଉନି, କୌଣସି ପ୍ରକାର କାର୍ଯ୍ୟ ଚାଲିପାରୁନାହିଁ। ଏବଂ ଅରୁଣ ସାହୁ କହିଛନ୍ତି ଯେ ଶାସକ ଦଳ ପାଇଁ ବିଧାନସଭା ଚାଲିପାରୁନାହିଁ। ସତରେ ବିଧାନସଭା କିଏ ଚଲେଇବା ପାଇଁ ଚାହୁଁନାହିଁ? ଚାରିଟି ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ରହିଛି। ତାରାବାହିନୀ ପତି ଯେତେବେଳେ ପୋଡିୟମ ଉପରେ ଚଢିଥିଲେ, ଏହା ପୁରୁଣା ଦୃଶ୍ୟ ଆପଣ ଦେଖିଥିଲେ, ସେହି ସମୟରେ ତାଙ୍କୁ ନିଲମ୍ବିତ କରାଯାଇଥିଲା। ଅନ୍ୟପଟେ ଆପଣଙ୍କର ମନେ ଥିବ ଯେ ଶାସକ ଦଳ ଏବଂ କଂଗ୍ରେସ ଦଳ ଭିତରେ ଯୋଉ ମାରପିଟ ହେଇଥିଲା, କଂଗ୍ରେସ ଦଳର କିଛି ନେତା ଠେଲାପେଲା କରୁଛନ୍ତି, ଶାସକ ଦଳର ନେତା ବି ଠେଲାପେଲା କରୁଛନ୍ତି, କିଏ କହୁଣି ମାରୁଛି, କିଏ କଣ କରୁଛି, ସେମିତି ଦୃଶ୍ୟ ବି ଆମେ ଦେଖିଲେ। ଅନ୍ୟପଟେ ତୁରି ବଇଁଶୀ ଫୁଙ୍କୁଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖିଥିଲେ। ନେତାମାନଙ୍କର କଳା କପଡ଼ା ପିନ୍ଧି ହଠାତ୍ କଂଗ୍ରେସ ନେତାମାନେ ପହଞ୍ଚିଗଲେ, ଗୋଟିଏ ଦିନ କଳା ପୋଷାକ ପିନ୍ଧିଲେ, ପୁଣି ଘଣ୍ଟା ଘଣ୍ଟା ପିଟିଲେ। ଏ ବିଷୟ ରାଜ୍ୟବାସୀଙ୍କୁ ଆନ୍ଦୋଳିତ କରିଛି ଏବଂ ପ୍ରତ୍ୟେକ ରାଜ୍ୟବାସୀ ଏ ସମ୍ପର୍କରେ ଆଲୋଚନା ଚାହାନ୍ତି ଏବଂ ଆଜି ବିତର୍କ ମଧ୍ୟ ଆମେ ଏଥିପାଇଁ ରଖିଛୁ। ଏବଂ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ରହିଛନ୍ତି ସୁରତ ବିଶ୍ୱାଳ ରହିଛନ୍ତି, ଅନ୍ୟପଟେ ବିଜୁ ଜନତା ଦଳର ମୁଖପାତ୍ର ଲେନିନ ମହାନ୍ତି ରହିଛନ୍ତି ଆମ ସହିତ ଏବଂ ଆମ ସହିତ କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ ମଧ୍ୟ ରହିଛନ୍ତି। ସମସ୍ତଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରିବି ଏବଂ ପ୍ରଥମ ପ୍ରଶ୍ନ ମୁଁ ସୁରତ ବାବୁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆପଣ କଣ ସତରେ ବିରୋଧୀ ଦଳର ସ୍ୱରକୁ ଚାପି ଦେବା ପାଇଁ ଚାହୁଁଛନ୍ତି କି ସୁରତ ବାବୁ?
ନାଇଁ, ଆପଣ ତ ନିଶ୍ଚିତ ଭାବରେ ଲକ୍ଷ୍ୟ କରୁଥିବେ, ରାଜ୍ୟବାସୀ ବି ଲକ୍ଷ୍ୟ କରୁଛନ୍ତି। ବିଧାନସଭା ଗତ ଦିନମାନଙ୍କରେ ଯେତିକି ଦିନ ଚାଲିବା କଥା ଚାଲୁନଥିଲା। କାହା ଯୋଗୁଁ ଚାଲୁନଥିଲା ଆପଣ ଜାଣିଛନ୍ତି, ଚଲେଇ ଦିଆଯାଉନଥିଲା।
କାହା ଯୋଗୁଁ ଚାଲୁନଥିଲା କହୁନାହାନ୍ତି?
ସରକାର ବନ୍ଦ କରିଥିଲେ, ହଠାତ୍ ବନ୍ଦ କରିଥିଲେ, ହଠାତ୍ ଘୋଷଣା ହବ ବିଧାନସଭା ଆଜି ସରିଗଲା।
ମାନେ ଆପଣ ବିଜୁ ଜନତା ଦଳ କଥା କହୁଛନ୍ତି?
ହଁ, ଗତ ଲମ୍ବା ସମୟ ଆପଣ ଦେଖିଛନ୍ତି ବିଧାନସଭା ଚାଲୁନଥିଲା ଯେତିକି ଦିନ ଚାଲିବା କଥା।
ଠିକ ଅଛି।
ଏବେ ଯୋଉ ଚାଲୁଛି, ଚାଲିବା ପାଇଁ ଚେଷ୍ଟା କରାଯାଉଛି ସରକାରଙ୍କ ତରଫରୁ।
ହଁ, କିଏ ଚେଷ୍ଟା କରୁଛି?
ସରକାର ଚେଷ୍ଟା କରୁଛନ୍ତି। ବିଧାନସଭା ପୁରା ସମୟ ଚାଲୁ, ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା ହଉ, ଯୋଜନା ପ୍ରସ୍ତୁତ ପାଇଁ ତାର ଯାହା ଯାହା ତାର ବିଜନେସ୍ ଅଫ the house ସେଗୁଡ଼ା ସବୁ ହଉ, ଏ କଥା ଚାହୁଁଥିବା ବେଳେ କ୍ରମାଗତ ଭାବେ ନିରବଚ୍ଛିନ୍ନ ଭାବେ ଦେଖନ୍ତୁ, ଗୋଟେ ସ୍ୱାଭାବିକ କଥା ଅଛି ଆଉ ଗୋଟେ ଅସ୍ୱାଭାବିକ କଥା ଅଛି।
ସରକାର ଚେଷ୍ଟା କରୁଛନ୍ତି।
ନର୍ମାଲ ପ୍ରୋସିଜିଓର ଯୋଉଟା ଅଛି ବିଜନେସ୍ ଅଫ the house, ଏୟା ପରେ ଏଇଟା ଆଲୋଚନା ହବ, ସେଇଟା ଆଲୋଚନା ହବ, ଅତି ଗୋଟେ ବିଶେଷ କଥା ଆସିଲେ ସବୁ ବନ୍ଦ କରାଯାଇକି ଆଉ ଗୋଟେ କଥା ଆଲୋଚନା ହବ। କିନ୍ତୁ ସବୁ କଥା ବିଶେଷ କଥା ନୁହେଁ।
ସେଟା କିଏ ଡିସାଇଡ କରିବ? ଆପଣମାନେ ଡିସାଇଡ କରିବେ, କାରଣ ଶାସକ ଦଳରେ
ଏଇଟା ଆପଣ ଆଲୋଚନା କରୁଛନ୍ତି ମାନେ ଲୋକଙ୍କୁ ବୁଝେଇବା ପାଇଁ ଯେ ପ୍ରକୃତ ଘଟଣା କଣ, ଯେ ସବୁ କଥା ଯଦି ବିଶେଷ କଥା ହବ ତାହେଲେ ମୂଳ କଥା ଯୋଉଥିପାଇଁ।
ଠିକ ଅଛି, ଆପଣ କଂଗ୍ରେସ ବିଧାୟକ ସହିତ ଆଲୋଚନା କଲେନି, ତାକୁ ସବୁ ନିଲମ୍ବିତ କାହିଁ କରିଦେଲେ?
ଥରେ କଣ ଆଲୋଚନା ସବୁଦିନ ଚାଲିଛି, ବାରମ୍ବାର ପରା ବାଚସ୍ପତି ଡାକିକି ବସଉଛନ୍ତି। ଯାହା ଆଲୋଚନା ଅରାଜିକି ସରକାର କୌଣସି ପ୍ରସଙ୍ଗରେ ସରକାର ଆମେ ଏ କଥାକୁ ଆଲୋଚନା କରିବାକୁ ଚାହୁଁନୁ, ତୁମ କଥା ଶୁଣିବୁ ନାହିଁ, ଏଭଳି କଥା କେତେବେଳେ ଆସିଲା କି?
ଆପଣମାନେ ଶୁଣୁଛନ୍ତି ଆଉ ସେମାନେ କଣ ଏମିତି ଘଣ୍ଟା ଘଣ୍ଟା ବଜାଉଛନ୍ତି?
ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଯୋଉ ପ୍ରସଙ୍ଗରେ କଂଗ୍ରେସ ବର୍ତ୍ତମାନ ପ୍ରଥମରୁ ଆଜି ପର୍ଯ୍ୟନ୍ତ ଗୋଟିଏ ପ୍ରସଙ୍ଗ ଧରିକି ଚାଲୁଛି, ଯାହା ରାଜ୍ୟବାସୀ ଅନୁଭବ କରିନାହାନ୍ତି ବର୍ତ୍ତମାନ। ଯଦି ପ୍ରକୃତରେ ସେଟା ପ୍ରସଙ୍ଗ ହେଇଥାନ୍ତା ତାହେଲେ ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ବି ତାକୁ ପ୍ରସଙ୍ଗ କରିଥାନ୍ତା। ବିଜୁ ଜନତା ଦଳ ତାକୁ ପ୍ରସଙ୍ଗ କରିନି, ବିଜୁ ଜନତା ଦଳର ପ୍ରସଙ୍ଗ ଭିନ୍ନ। କିନ୍ତୁ
କଂଗ୍ରେସ କିଏ କଣ ପ୍ରସଙ୍ଗ କରିବ ଆପଣ କଣ ଡିସାଇଡ କରିବେ?
ନା ନା, ମୁଁ ଆପଣଙ୍କୁ ସେଇ ଏକାଡେମିକ ଡିସ୍କସନ କରୁଛି। କଣ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ସେଇ ପ୍ରସଙ୍ଗକୁ ନେଇ ବାରମ୍ବାର ବିଧାନସଭା ଅଚଳ କରିବା, ସେଠି ବ୍ୟାଣ୍ଡ ପାର୍ଟି ବଜେଇବା, ତାକୁ ବାହାର ବରଯାତ୍ରୀ କରେଇଦେବା ବିଧାନସଭାକୁ।
ଉତ୍ତର ରଖିବେ ୟାର ଯେ କୋଉଟା ବିଶେଷ ଆଲୋଚନା ଆପଣମାନେ ଜାଣିପାରୁନାହାନ୍ତି ଆଉ ହଟ୍ଟଗୋଳ କରୁଛନ୍ତି ବୋଲି ଅଭିଯୋଗ ଆସୁଛି, ଆଉ ସେଇଥିପାଇଁ ନିଲମ୍ବିତ କରିଦିଆଗଲା।
ଆଜ୍ଞା, ଏତେ ଡର ଆମେ ଆଜି ଅନୁଭବ କରୁଛୁ। ଇଏ ଆଗରୁ ଇଂରେଜମାନଙ୍କୁ ଡରୁଥିଲେ, ତାପରେ ଆଉ କାହାକୁ କାହାକୁ ଡରିଲେ, ଏବେ 14 ଜଣ ବିଧାୟକ କଂଗ୍ରେସର, ଆମେ ତୃତୀୟ ପୋଜିସନରେ, ତଥାପି ଆଙ୍କର ଏତେ ଡର, ଏ କାହାକୁ ଡରୁଛନ୍ତି? ମୂଳ ପ୍ରସଙ୍ଗ କଣ? ପ୍ରସଙ୍ଗ ହଉଛି ମହିଳା ହିଂସା। ମହିଳା ହିଂସା ଆଙ୍କ ପାଇଁ ଗୋଟେ ପ୍ରସଙ୍ଗ ନୁହେଁ କି? ମୋର ପ୍ରଥମ ପ୍ରଶ୍ନ, ମହିଳାଙ୍କୁ ନେଇକରି ଯୋଉ ହିଂସା ଦେଖାଯାଇଛି, ଯୋଉ ଅଭାବନୀୟ ଘଟଣା ଆମେ ଦେଖୁଛୁ, 70 ପାଖାପାଖି ଦୁଷ୍କର୍ମ, ଗଣଦୁଷ୍କର୍ମ, ପାଶବିକ ଅତ୍ୟାଚାର ଏଇ ମୋହନ ମାଝୀଙ୍କ ସରକାର 9 ମାସ ଭିତରେ ଘଟିଲାଣି। ସରକାରର ଦାୟିତ୍ୱ ନୁହେଁ ୟାକୁ କଣ୍ଟ୍ରୋଲ କରିବା? ସରକାର ଯଦି କଣ୍ଟ୍ରୋଲ କରିପାରୁନାହାନ୍ତି, ତାକୁ ନେଇକି ଯଦି ବିଧାନସଭାରେ ଭାରତୀୟ ଜାତୀୟ କଂଗ୍ରେସର 14 ଜଣ ଯାକ ବିଧାୟକ ଏ ପ୍ରସଙ୍ଗ ଉଠାଉଛନ୍ତି ଏବଂ କଣ ଦାବି କରୁଛନ୍ତି?
ଆଲୋଚନା ପାଇଁ କୁଆଡେ ଡାକୁଛନ୍ତି ପରା ଆପଣମାନେ?
ଆଲୋଚନା କରିବା ପାଇଁ କଣ ଡାକୁଛନ୍ତି ମୁଁ ଆଉ କହିଦଉଛି। ପ୍ରଥମ କଥା ହେଲା, ଗୋଟେ ଗୃହ କମିଟି ଗଠନ କରିବା ପାଇଁ ଆମ ଦଳ ତରଫରୁ ଦାବି କରାଯାଉଛି। ଗୃହ କମିଟି ଗଠନ କରାଗଲେ ସେଥିରେ କଣ ଶାସକ ଦଳର ବିଧାୟକ ମାନେ ରହିବେ ନାହିଁ କି? ସେ କମିଟିରେ ରହିବେ, ତାହେଲେ ଡର କାହିଁକି? ଗୃହ କମିଟି କାହିଁକି ଗଠନ କରାଯାଉ ନାହିଁ? ରାଜ୍ୟର ମହିଳାମାନଙ୍କୁ ଯଦି ଆମର ସମ୍ମାନ ଅଛି, ଯଦି ମାକୁ ସମ୍ମାନ ଅଛି, ଯଦି ରାଜ୍ୟର ଭଉଣୀମାନଙ୍କ ପ୍ରତି ଆମର ସମ୍ମାନ ଅଛି, ତାହେଲେ ଆମେ ଗୃହ କମିଟି ଗଠନ କରିବା ପାଇଁ କାହିଁକି ପଛଉଛେ? ତା ଅର୍ଥ ଯେ ଏମାନେ ମାନୁଛନ୍ତି ପରୋକ୍ଷରେ, ଇନଡାଇରେକ୍ଟଲି ସେମାନେ ଆଡମିଟ କରୁଛନ୍ତି ଯେ ଏଠି ମହିଳାଙ୍କ ପ୍ରତି ହିଂସା ବଢିଛି।
ସୁରତ ବାବୁ, ଆପଣ ଡରି ଯାଇଛନ୍ତି କି?
ଏବଂ ଟିକେ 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 ପ୍ଲିଜ,
ସୁରତ ବାବୁ।
ମାନସ ବାବୁ।
ଏବଂ ଟିକେ ପ୍ଲିଜ, ଏବଂ ମୋହନ ମାଝୀ ନିଜେ ମୁଖ୍ୟମନ୍ତ୍ରୀ, ତାଙ୍କ ଜିଲ୍ଲାରେ ଜଣେ ନାବାଳିକା ଗର୍ଭବତୀ ହଉଛି।
ଆମେ ଯିବା ସେ ଆଲୋଚନାକୁ।
ଜିଲ୍ଲାରେ ସେଇ କଥା। ଏବଂ ନୀଳଗିରିରେ, ବାଲେଶ୍ୱର ନୀଳଗିରିରେ ଦଳିତ ମହିଳାଙ୍କୁ ଆପଣ ଲଙ୍ଗଳା କରିକି ବାଡଉଛନ୍ତି।
ସୁରତ ବାବୁ, ଆପଣ ଡରି ଯାଉଛନ୍ତି କି କଂଗ୍ରେସକୁ? ଆପଣ 12ରୁ 14 ଜଣଙ୍କୁ ଡରି ଯାଉଛନ୍ତି କି? ଆପଣ ଡରି ଯାଉଛନ୍ତି କି?
ଆପଣ ଡରୁଛନ୍ତି କାହାକୁ?
ମାନସ ବାବୁ, କୋଉ ବିଷୟରେ ଗୃହ କମିଟି ଗଠନ ହବ ମାନେ ଆପଣ ଯାହା କହିବେ ତାହା ହିଁ ତାହା ହିଁ ରାଜ୍ୟର ନିଷ୍ପତ୍ତି।
ଆପଣ ଜାଣିନାହାନ୍ତି? ଆମେ ଯାହା କହିବୁ ନାହିଁ। କୋଉ କଥାରେ ହଉଛି ଏଟା ଲେଖିକି ଦିଆହେଇଛି।
ଏଇଟା କଣ କଥା ଆଜି କହିବେ ଏଇଟା ଉପରେ କର, କହିବେ ସେଇଟା ଉପରେ କର।
ନାଇଁ, ଆଜିକାଲି କିଛି ନାହିଁ।
ବିଧାନସଭାରେ ଯୋଉ ସର୍ବଦଳ ସଭା ଯେତେବେଳେ ଗୋଟେ ବାଚସ୍ପତି ବୈଠକ ଡାକୁଛନ୍ତି, ସେଠାରେ ଯୋଉଟା ଆଲୋଚନା ହେଇକିରି ପୁଣି ବିଧାନସଭା ଭିତରକୁ ଯାଉଛନ୍ତି।
15 ଦିନ ହେଲାଣି ଗୋଟିଏ କଥା। ଆଜିକାଲି ଆଜ୍ଞା ଇଏ ବିଜେପି ନୁହେଁ, ଆଜିକାଲି କହିବୁ।
ନାଇଁ,
ଆପଣ ତ ଅଡି ବସିବେ, କଣ କଲେ ଅଚଳ ହବ ବିଧାନସଭା, ସେଇଭଳି କଥା ଯେତେବେଳେ କରିବେ।
କାହିଁକି ଅଚଳ ହବାକୁ ଦଉଛନ୍ତି?
ନା,
ଶାସକ ଦଳର ଦାୟିତ୍ୱ ବିଧାନସଭା ଚଲେଇବା।
ଆପଣ ଯାତ୍ରା କରୁଛନ୍ତି ବିଧାନସଭା ଭିତରେ।
ଆଜ୍ଞା, ଶାସକ ଦଳର ଦାୟିତ୍ୱ। ଆପଣ ଆଗରୁ ବିରୋଧୀ ଥିଲା, କଣ କରୁଥିଲେ?
ଲୋକ ଦେଖିଲେ, ଲୋକ କଣ ଭାବୁଛନ୍ତି?
ଯାତ୍ରା କରୁଥିଲେ?
ଆପଣ ଦାୟିତ୍ୱ ସମ୍ପର୍କରେ ଲୋକ କଣ ଭାବୁଛନ୍ତି ବୁଝନ୍ତୁ।
ଗଣନାଟ୍ୟ। ଆପଣ ଯେତେବେଳେ ଡାଲି ଫୋପାଡୁଥିଲେ ବିଧାନସଭା ଭିତରେ କଣ କରୁଥିଲେ?
ତୁରି ବଜେଇ, ବାଜା ବଜେଇ, ଘଣ୍ଟା ବଜେଇ
ପ୍ଲାକାର୍ଡ ଧରିକି ବସୁଥିଲେ, କଣ କରୁଥିଲେ?
ଠିକ ଅଛି,
ଯାହା ଚଲେଇଛନ୍ତି।
କୁମ୍ଭକର୍ଣ୍ଣ ନିଦ୍ରାରେ ଯୋଉ ବିଜେପି ସରକାର ଶୋଇଛି, ତାକୁ ଉଠେଇବା ପାଇଁ ଆମେ କାମ କରିବାକୁ ପଡୁଛି।
ନିଜର ଆପଣ ଯୁକ୍ତି ପଛରେ ଆକର୍ଷଣ ନଥିବାରୁ, ଆପଣଙ୍କ ତର୍କ କୌଣସି ଗ୍ରହଣୀୟତା ନଥିବାରୁ
ଲାଜ ଲାଗିବା କଥା ବିଜେପି ସରକାରକୁ। ଲାଜ ଲାଗିବା କଥା
ସୁରତ ବାବୁ, ପ୍ରଶାନ୍ତ ବାବୁ, ଠିକ ଅଛି।
କରିବା ପାଇଁ ଏଭଳି କରୁଛନ୍ତି।
ଆପଣଙ୍କୁ ଆମକୁ ଘଣ୍ଟ ବାଡେଇବାକୁ ପଡୁଛି।
ଠିକ ଅଛି, ଠିକ ଅଛି।
ଆପଣ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି।
ଟିକେ ଲେଲିନ ବାବୁଙ୍କ ପ୍ରତିକ୍ରିୟା ନେବି। ଲେଲିନ ବାବୁ, ଆଜି ଅରୁଣ ବାବୁ ଆସିକରି କହୁଛନ୍ତି ଯେ ଶାସକ ଦଳ ଚାହୁଁନାହିଁ, ଆପଣମାନେ ଚାହୁଁଛନ୍ତି, ଆଉ ଶାସକ ଦଳ ସତରେ କଣ ଚାହୁଁନି ଯେ ଗୃହ ଚାଲୁ ବୋଲି?
ଶୁଣନ୍ତୁ, ଗୃହରେ କାମ କଣ? ଗୃହରେ ଦିଟା ମେଜର କାମ। ଗୋଟେ ହଉଛି ଆଇନ ପ୍ରଣୟନ କରିବା, ଆଉ ଗୋଟେ ହଉଛି ଯୋଉ ବ୍ୟବସ୍ଥାରେ ଯୋଉ କାମ ହଉଛି ସେ କାମକୁ ଆପଣ ତର୍ଜମା କରିବା। ଆଉ ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ଖାଲି ତ ହାଉଲିଂ କଲେ ହବ ନାହିଁ। ଆପଣଙ୍କର ଗୃହ ଚଲେଇବାର ଦାୟିତ୍ୱ ଯେତିକି ସରକାରୀ ପକ୍ଷର ସେତିକି ବିରୋଧୀ ଦଳର ଏବଂ ସବୁଠାରୁ ବେଶୀ ହଉଛି ସ୍ପିକରଙ୍କର। ଏଥିରେ ଆପଣମାନେ ହୁଅନ୍ତୁ କିମ୍ବା ସାଧାରଣ ଲୋକ ହୁଅନ୍ତୁ, ସିଏ ପଚାରୁଛନ୍ତି ଯେ ମାନନୀୟ ସ୍ପିକର ମହୋଦୟା ତାଙ୍କର ଯୋଉ ଦାୟିତ୍ୱ ସେ ପ୍ରକୃତରେ ତୁଲଉଛନ୍ତି କି? ଆପଣ ଭାବନ୍ତୁ, ହାଉସରେ ଆପଣ ବିଭିନ୍ନ ଇସ୍ୟୁ ଉପରେ ଆପଣ ଚର୍ଚ୍ଚା କରିବେ, କିନ୍ତୁ ଚର୍ଚ୍ଚା କଲାବେଳେ କିଛି ଅଂଶରେ ସରକାରୀ ପକ୍ଷ ଆଗେଇବ, କିଛି ଅଂଶରେ ବିରୋଧୀ ଦଳ ଆଗେଇବ। ଯଦି ପ୍ରତ୍ୟେକ କଥା ବିରୋଧୀ ଦଳର ଯୋଉ ଯେ ନାଇଁ ଏ ଜିନିଷ ଉପରେ ଚର୍ଚ୍ଚା ହଉ, ଯଦି ତାକୁ ପ୍ରତ୍ୟାଖ୍ୟାନ କରାଯିବ, ସେତେବେଳେ ଆପଣ କରିବେ କଣ? ସେତେବେଳେ ବାଟ କଣ ଅଛି ଆପଣ ଭାବନ୍ତୁ। ଆଉ ଭାରତୀୟ ଜନତା ପାର୍ଟିରୁ ହାଉସ ଭିତରର ଯୋଉ ଆପଣଙ୍କର ପରଫରମାନ୍ସ ଉପରେ କି ସୁରୁଖୁରୁରେ ଚଲେଇବା ଉପରେ ଭାରତୀୟ ଜନତା ପାର୍ଟି କାହାକୁ ନ କହୁ। ଆପଣ ଭାବନ୍ତୁ, ପାର୍ଲାମେଣ୍ଟରେ ତାଙ୍କର ଗୋଟେ ତାଙ୍କର ପାର୍ଲାମେଣ୍ଟରେ ଯୋଉ ପରଫରମାନ୍ସ ଆପଣ ଦେଖିଛନ୍ତି, 2014 ପୂର୍ବରୁ ତାଙ୍କର ସେ କଣ କରୁଥିଲେ ଆପଣ ଦେଖିଛନ୍ତି।
ସୁରତ ବାବୁ କହୁଥିଲେ ଯେ ନାଇଁ,
ଏବେ ବି ଆପଣ 2024 ପୂର୍ବରୁ କେତେବେଳେ ଏବେକାର ଯିଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ, ସେ ଡାଲି ଫୋପାଡି ନାହାନ୍ତି କି? ଚପଲ ଫୋପଡା ହେଇନି କି? ହାଉସରେ ସବୁ ପ୍ରକାର ଯୋଉଗୁଡା ହବା କଥା ନୁହେଁ, ଯୋଉ ଭାଷା ୟୁଜ କରିବା କଥା ନୁହେଁ, ସେଇଟା କରିନାହାନ୍ତି କି?
ଲେନିନ ବାବୁ, କିନ୍ତୁ ସୁରତ ବାବୁ ଯାହା କହୁଥିଲେ ଯେ ଆପଣମାନଙ୍କ ବେଳେ ମଧ୍ୟ ଚାଲି ପାରୁନଥିଲା, ଆପଣମାନେ ଚାହୁଁନଥିଲେ।
ଏବଂ ଗୋଟେ ମିନିଟ, ଶୁଣନ୍ତୁ, ଶୁଣନ୍ତୁ, ସେଇ ଉପରେ ବି ମୁଁ ଆଜି ଆପଣଙ୍କ ସାଙ୍ଗେ ଚର୍ଚ୍ଚା କରିବି। ଆଉ ସବୁଠୁ ବଡ କଥା, ଗୋଟେ ନୂଆ ନୂତନ ଭାବେ ଦାୟିତ୍ୱ ପାଇଛନ୍ତି, ନୂତନ ଭାବେ ସେ କାମ କରୁଛନ୍ତି। ଆପଣଙ୍କର ଯେତେବେଳେ ହାଉସକୁ ବିରୋଧୀ ଦଳ ୱେଲକୁ ଆସିବେ, ଆପଣଙ୍କର ଓଡ଼ିଆ ଅସ୍ମିତା କହିଥିବା ଭାରତୀୟ ଜନତା ପାର୍ଟି ତାର ଯିଏ ମାନେ ସ୍ୱାସ୍ଥ୍ୟମନ୍ତ୍ରୀ, ଯିଏ ନିଜେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର, ସେ ଅଭାଷା କହିକିରି ଗାଳି ଦେବେ? ଆପଣ ମତେ କୁହନ୍ତୁ, ଯଦି ମାହୋଲ ଗୋଟେ ହାଉସ ଭିତରେ ରହିବ ଚର୍ଚ୍ଚା କରିବାର, ଆପଣ ଚର୍ଚ୍ଚା କରିବେ, ଠିକ ଅଛି।
ମାହୋଲ କିଏ ରଖୁନି ଲେନିନ ବାବୁ?
ମାହୋଲ ବର୍ତ୍ତମାନ ଯେମିତି ହାଉସ କଣ୍ଡକ୍ଟ କରୁଛି ରୁଲିଂ ପାର୍ଟି, ଯେମିତି ଭାରତୀୟ ଜନତା ପାର୍ଟି ଯେମିତି କଣ୍ଡକ୍ଟ କରୁଛି, ମୁଁ ଶୁଣନ୍ତୁ, ଘଣ୍ଟି ବଜେଇବା କି ଘଣ୍ଟ ବଜେଇବା କେତେ ଦୂର ସେଇଟା ଗୃହଣୀୟ କି ସ୍ପୃହଣୀୟ, ସେଇଟା ସାଧାରଣ ଲୋକ କହିବେ। ଆପଣଙ୍କ ଲୋକ ଆସିଛନ୍ତି, ଆମେ ବି ତାକୁ ଭଲ ପାଇବା ନାହିଁ। କିନ୍ତୁ ଯେତେବେଳେ ହାଉସରେ ସ୍ପିକର ଶୁଣିବେ ନାହିଁ, କହିବାକୁ ଦେବେ ନାହିଁ, ହାଉସର ପ୍ରତ୍ୟେକ ବ୍ୟକ୍ତି ଯଦି ଲାଗିବ ରୁଲିଂ ପାର୍ଟିର ଯେ ଲୋକ ଇଙ୍ଗିତ କରିବେ ଅନ୍ୟ କୋଉ ଦଳର କହିଲେ ତାକୁ କୁହାଇ ଦେବେ ନାହିଁ, ସେଠି ଆପଣଙ୍କର ବିରୋଧୀ ଦଳର ସଦସ୍ୟ କରିବେ କଣ?
ସୁରତ ବାବୁ, ଏହାର ଉତ୍ତର ଦିଅନ୍ତୁ।
ଖାଲି ଆଉ ଗୋଟେ ମତେ ଆଉ ଗୋଟେ ଆଉ ପଦୁଟିଏ କହିବାକୁ ଦିଅନ୍ତୁ।
ସୁରତ ବାବୁ, ଉତ୍ତର ଦିଅନ୍ତୁ।
ଆପଣ ଭାବନ୍ତୁ ତ କି ଅବସ୍ଥା ବର୍ତ୍ତମାନ। ଏଠି ତ କେବଳ ଏଠି ଶାସକ ଦଳରେ ଅଛି, ପଡୋଶୀ ରାଜ୍ୟ ବିହାରରେ ସିଏ ଅଛନ୍ତି ବର୍ତ୍ତମାନ ବିରୋଧୀ ଦଳ, ମାନେ ସେମାନେ ରହିଛନ୍ତି ବିରୋଧୀ ଦଳରେ, କର୍ଣ୍ଣାଟକରେ ଅଛନ୍ତି।
ଅଛି। ଠିକ ଅଛି, ଲେନିନ ବାବୁ, ଆସିବେ। ସୁରତ ବାବୁ, ଏହାର ଉତ୍ତର ଦିଅନ୍ତୁ। ଲେନିନ ବାବୁ ବଡ ଅଭିଯୋଗ ଆଣୁଛନ୍ତି ଯେ ଭଲସେ ଆପଣମାନେ ପରିଚାଳନା କରିପାରୁନାହାନ୍ତି ବିଧାନସଭାକୁ।
ନାଇଁ, ପରିଚାଳନା କେମିତି ଚାଲିଛି ଏଇଟା ରାଜ୍ୟବାସୀ ଦେଖୁଛନ୍ତି। ଏବଂ ଆଚରଣ କାହାର କଣ ବିଧାନସଭା ଭିତରେ, ଏକଥା ବି ରାଜ୍ୟବାସୀ ଦେଖୁଛନ୍ତି।
କେମିତି ଚାଲିଛି ସୁରତ ବାବୁ?
ଠିକ କଥା।
ମୁଁ ଓକିଲାତି କରି କହିବି ଯେ ଆମ ଦଳ ଭଲ କରୁଛି, ଏତିକ କହିଲେ ତ ହବନି। ଗଣମାଧ୍ୟମ ବି ଦେଖୁଛି, ଗଣମାଧ୍ୟମ ଦେଖାଉଛି, ରାଜ୍ୟବାସୀ ବି ଦେଖୁଛନ୍ତି।
ସେମାନେ କହୁଛନ୍ତି ଖରାପ କରୁଛନ୍ତି, ତାହେଲେ ଆପଣ ଭଲ କି ଖରାପ କହିବେନି?
ନାଇଁ, କହିବେନି ମାନେ ପ୍ରତିଦିନ ସରକାର ବା ପାର୍ଲାମେଣ୍ଟ ବା ଯୋଉ ବିଧାନସଭା ଚଲେଇବା ପାଇଁ ଯାହା ଯାହା ଉଦ୍ୟମ କରିବା କଥା, ଯଦି ଉଦ୍ୟମ ହଉନଥାନ୍ତା, ଯଦି ଆଡଜର୍ନମେଣ୍ଟ ମୋସନ ଉପରେ ଆଲୋଚନା ସରକାର ନ କରିଥାନ୍ତେ, ନାଇଁ, ଆଡଜର୍ନମେଣ୍ଟ ମୋସନ ଉପରେ ସରକାର ଆଲୋଚନା କଲେନି କି?
କିଛି ଉଦ୍ୟମ ହଉନାହିଁ। କିଛି ଉଦ୍ୟମ ହଉନାହିଁ। ସୁରତ ଭାଇ, ମତେ କୁହନ୍ତୁ ଗୋଟିଏ ଉଦ୍ୟମ କଣ? ଆପଣ ଡାକିବେ ବିରୋଧୀ ଦଳକୁ, ଆପଣ କହିବେ ଭୁଲ ମାଗିବି।
କଲେ ତ?
ଆଜି ବି ଭାବନ୍ତୁ, ଆଜି ଯୋଉ ତୁମେ ହଠାତ୍ 7 ଦିନ କଲ, କାହିଁ ତୁମେ ଦିନେ କଲ ନାହିଁ? ତମେ ହଠାତ୍ କିନି 7 ଦିନ କାହାକୁ ଭୟରେ କରୁଛ? କଣ ପାଇଁ? ଇସ୍ୟୁ ଅଲଗା। ଯୋଉଟା ଭାଇ କହିଲେ, ସେ ବଡ ଚାଲାକ ହେଇକିରି କହିଲେ ଯେ ଯୋଉ ଇସ୍ୟୁ କଂଗ୍ରେସ ଉଠଉଛି, ବିଜେଡି ଉଠେଇବାକୁ ବାଧ୍ୟ ନୁହେଁ। କଂଗ୍ରେସ ତା ଇସ୍ୟୁ ଯୋଉଟା ସିଏ ଇମ୍ପୋର୍ଟାଣ୍ଟ, ବହୁତ ଇସ୍ୟୁ ଅଛି, କିଏ କୋଉ ଇସ୍ୟୁ ଟେକଅପ୍ କଲା ସେଇଟା ଆମକୁ ବିଜେପି ନ ବତାଉ।
ଠିକ ଅଛି। ପ୍ରଶାନ୍ତ ବାବୁ ଗୋଟେ କିଛି କହିବା ପାଇଁ ଚେଷ୍ଟା କରୁଥିଲେ। ପ୍ରଶାନ୍ତ ମୁଁ ଆସିବି ସୁରତ ବାବୁ।
ପ୍ରଥମ କଥା ହଉଛି ଯେ ଏଠି ସୁରତ ଭାଇ କହିଲେ ଯୋଉ ଆଚରଣ ଉଚ୍ଚାରଣ କଥା, ମୁଁ ତ ଭାବୁଛି ଆମର ଏଇ ଯୋଉ ଗଣତାନ୍ତ୍ରିକ ପରମ୍ପରାରେ, ସଂସଦୀୟ ଗଣତନ୍ତ୍ରରେ ଜଣେ କ୍ୟାବିନେଟ ମିନିଷ୍ଟର ବିଧାନସଭା ଭିତରେ ଏ ଯୋଉ ମା ଭଉଣୀକି ନେଇକିରି କହିବେ, ଏଟା କେତେ ଦୂର ଗ୍ରହଣୀୟ? ଏ କଥା ଆମେ ସମସ୍ତେ ଏଣ୍ଟାୟାର ଓଡ଼ିଶାବାସୀ ପରା ଦେଖିଲେ, ତାର ଭିଡିଓ ଆସିଲା। ତା ପରଦିନ ବା ଜର୍ଣ୍ଣାଲିଷ୍ଟ ମାନଙ୍କୁ ବନ୍ଦ କରାଗଲା, ରିପୋର୍ଟର ମାନଙ୍କୁ କୁହାଗଲା ଆପଣ କ୍ୟାମେରା ନେଇକି ମୋବାଇଲ ନେଇକି ଯାଇପାରିବେ ନାହିଁ। ଏ କଥା କେତେ ଦୂର ଗ୍ରହଣୀୟ? ଏବଂ ଧକ୍କା ସେଠି କିଏ ମାରୁଥିଲା? ମୁଁ ତ ଆପଣଙ୍କ କଥାରେ ବି ମୋର ଅବଜେକ୍ସନ ଅଛି। ଆପଣ କହିଲେ ଯେ କଂଗ୍ରେସ ନେତା କଣ ଠେଲାପେଲା କରୁଥିଲେ। କଂଗ୍ରେସ ନେତା ଠେଲାପେଲା କରୁନଥିଲେ।
ନାଇଁ, ମୁଁ ଦି ପଟର କଥା କହିଛି। ମୁଁ ଦି ପଟର କଥା କହିଛି ପ୍ରଶାନ୍ତ ବାବୁ, କହୁଣି ମାରିବା କଥା ମୁଁ ବାବୁ ସିଂଙ୍କ କଥା ହିଁ କହୁଥିଲି।
ଜୟନାରାୟଣ ମିଶ୍ର ଆସିଲେ, ସିଧା ଧକ୍କା ମାରିଲେ। ଶୁଣନ୍ତୁ, ଜୟନାରାୟଣ ମିଶ୍ର ଆସିଲେ, ଧକ୍କା ମାରିଲେ ତାରାପ୍ରସାଦ ବାହିନୀପତିଙ୍କୁ, ସସ୍ପେଣ୍ଡ ହେବେ ତାରା ବାହିନୀପତି 7 ଦିନ ପାଇଁ ଗୃହରୁ।
ମୁଁ ସମସ୍ତଙ୍କର କଥା କହିଛି।
ବାଚସ୍ପତି କାହା ଉପରେ ଆଜ୍ଞା ଆକ୍ସନ ନେବା କଥା?
ଗଙ୍ଗା ଗଙ୍ଗା ଯିବା କଥା କହୁଛନ୍ତି ପ୍ରଶାନ୍ତ ଭାଇ, ଗୋରୁ ମାରିବା କଥା କହୁନାହାନ୍ତି।
କାହା ଉପରେ ଆକ୍ସନ ନେବା କଥା? ଡାକିବେ, ଡାକି ଆଣିବେ। କିଏ ଗୋରୁ ମାରିଛି?
କାହାକୁ ଧକ୍କା ମାରିଲେ?
କାହାକୁ?
ସେ କୋଉଠିକି ଯାଇଥିଲେ?
ଆପଣ ଯୋଉ ଭାଷା କହିଲେ, ସେ ଭାଷା ପାଇଁ ଆପଣ କ୍ଷମା ମାଗିବେ।
ସେ କୋଉଠି ଥିଲେ? ଇଏ ତାଙ୍କ ଆସନ ଛାଡିକିରି କୁଆଡେ ଯାଇଥିଲେ?
ଆପଣ ଭାଷା ପାଇଁ କ୍ଷମା ମାଗିବେ କି?
ମନ୍ତ୍ରୀଙ୍କୁ ଅଟକେଇବା ପାଇଁ ବିଧାୟକ କାହିଁକି ଯାଇଥିଲେ?
ସୁରତ ବାବୁ, ଧକ୍କା ମାରିବା କଥା ଯେ ଗ୍ରହଣୀୟ, ସେଟା ଭିଜୁଆଲ ସମସ୍ତେ ଦେଖିଛନ୍ତି।
ଯାଇଥିଲେ, ଅନୁରୋଧ କରିଥିଲେ। ଯାଇଥିଲେ, ଯାଇପାରିବେ।
ମୁଁ ମନା କରୁନି, ପ୍ରୋଟେକ୍ଟ କରୁଥିଲେ, କିନ୍ତୁ ଇଏ ଯାଇଥିଲେ କାହିଁକି?
ଯାଇପାରିବେ। ଯାଇପାରିବେ।
ଇଏ
ଯାଇପାରିବେ, ସେ ଅଧିକାର ଅଛି।
ଗୋଟେ ମନ୍ତ୍ରୀକୁ ଅଟକେଇ ଦବ, ଭାଷଣ ଦେଇଦେବନି?
ଜଣେ ବିଧାୟକର ମନ୍ତ୍ରୀ କିଏ ଆଜ୍ଞା? ବିଧାୟକର ଅଧିକାର ନାହିଁ ମନ୍ତ୍ରୀ ପାଖକୁ ଯାଇପାରିବ?
ମାନେ ଇଏ ଗୁଣ୍ଡା, ଇଏ ଗୁଣ୍ଡା, ଇଏ ବିଧାନସଭାରେ ଅଟକେଇ ଦେବେ?
ବିଧାୟକର ଅଧିକାର ନାହିଁ। ବିଧାୟକର ଅଧିକାର ନାହିଁ। ମନ୍ତ୍ରୀ ପାଖକୁ ଯାଇପାରିବ?
ୟାକୁ ଲୋକ ଭୋଟ ଦେଇକି ଛାଡିଛନ୍ତି।
କି ଅଜବ କଥା ବଳ ପ୍ରୟୋଗ କେହି କରିନାହାନ୍ତି।
ଇଏ ବିଧାନସଭାରେ ବଳ ପ୍ରୟୋଗ କରିବେ? ଇଏ
ବଳ ପ୍ରୟୋଗ
ପ୍ରଶାନ୍ତ ପ୍ରଶାନ୍ତ ବାବୁ, ସୁରତ ବାବୁ,
ଭାଲୁ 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 ବାହିନୀପତି ବ୍ୟବହାର କରୁଥିଲେ।
ଆପଣ
ଇଏ ତମ ମଡେଲ, କଂଗ୍ରେସର ମଡେଲ।
ସୁରତ ବାବୁ, ପ୍ରଶାନ୍ତ ବାବୁ। ଓକେ, ସୁରତ ବାବୁ, ପ୍ରଶାନ୍ତ ବାବୁ, ସୁରତ ବାବୁ, ଆପଣ କଣ କର୍ଣ୍ଣାଟକର ପ୍ରତିଶୋଧ ଏଠି ନେଇଗଲେ କି?
ରାମ୍ପୁଡା ଖାଇବ। ଆପଣଙ୍କ ମନ୍ତ୍ରୀଙ୍କୁ ଆଗ ଭାଷା ସଂଯତ କରିବାକୁ ଭାଷା ଶିଖାନ୍ତୁ।
ଠିକ ଅଛି ପ୍ରଶାନ୍ତ ବାବୁ, ଆପଣ ଠିକ ଅଛି।
ବିଧାନସଭାରେ ଯାଇପାରିବେନି ମନ୍ତ୍ରୀଙ୍କ ପାଖକୁ।
ଠିକ ଅଛି ପ୍ରଶାନ୍ତ, ଆପଣ ଗୋଟେ ସେକେଣ୍ଡ, ମୁଁ ଆସୁଛି।
ଟିକେ allow କଲେ। ମତେ ଖାଲି ପଦୁଟେ।
ଆଜ୍ଞା।
ଆପଣ ମତେ ନିଜେ କୁହନ୍ତୁ।
ସ୍ୱାସ୍ଥ୍ୟ
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ।
ଆପଣ ଖାଲି ଗୋଟେ ମିନିଟ। ପ୍ରଶାନ୍ତ, ଗୋଟେ ମିନିଟ। ଆପଣ ନିଜେ କୁହନ୍ତୁ, ଆପଣ ତ ୟାକୁ ମନିଟର କରୁଛନ୍ତି ସବୁଦିନ। ମତେ କୁହନ୍ତୁ, ଯୋଉପରି କଣ୍ଡକ୍ଟ ରହିଲା ମୁକେଶ ମହାଲିଙ୍କର, ଆପଣ ତାକୁ ଗ୍ରହଣ କରୁଛନ୍ତି କି? ଯୋଉ କଣ୍ଡକ୍ଟ ରହିଲା, ଏଇଟା ଆମର ଗଣତନ୍ତ୍ରକୁ ଅପମାନ।
ସୁରତ
ଫାଳିକିଆ, ଫାଳିକିଆ ହେଲା, ଏଟା ଫାଳିକିଆ। ଆରଟା ଆରପଟଟା ଆଉ ବାହିନୀପତି।
ଗୋଟେ ମିନିଟ, ଗୋଟେ ମିନିଟ। ଶୁଣନ୍ତୁ, ବାହିନୀପତି କଥା ଆମେ
ଏକା ସାଙ୍ଗରେ ତିନି ଜଣ କୁହନ୍ତୁ ଭାଇ, please।
କଥା କହିଲା ବେଳେ ଦିଟା କଥା ବୁଝିବ ନା।
ଶୁଣନ୍ତୁ, ଯଦି ବାହିନୀପତି କଥା କହିବା, ତାହେଲେ ଆମେ ମୋହନ ମାଝୀକୁ କେମିତି ଛାଡ଼ିବା?
ଓକେ, ଏକା ସାଙ୍ଗରେ ତିନି ଜଣ କୁହନ୍ତୁ। ପ୍ରଶାନ୍ତ ବାବୁ, ସୁରତ ବାବୁ, ଲେଲିନ ବାବୁ, ପ୍ଲିଜ ଜଣେ ଜଣେ କରି କୁହନ୍ତୁ।
ନାଇଁ, ନାଇଁ। ମୁଁ ତ ସେୟା, ମତେ ଆଲାଉ କରନ୍ତୁ।
ହଁ, କୁହନ୍ତୁ।
ମୋର କହିବାର ଅଛି, ଯୋଉ କଣ୍ଡକ୍ଟ ସେଦିନ ଦେଖେଇଲା ଆମର ପବିତ୍ର ଓଏଲଏ, ସେଦିନ ବଦନାମ ହେଲା ସାରା ବିଶ୍ୱରେ। ତାର କାରଣ କଣ? ଆପଣ କେବେ ଦେଖିଛନ୍ତି ଯେ ସେଠି ଆମେ ଗୁଣ୍ଡାଗର୍ଦି ଦେଖିବାକୁ ଯିବା? ଯୋଉ ବ୍ୟକ୍ତି ବିଶେଷ ଯେ ଓଡିଶାକୁ ଭାଇ, ଗୋଟେ ମିନିଟ, ଯେ ଓଡିଶାକୁ ଭାଗ ଭାଗ କରିବା ପାଇଁ ଯେ ଷ୍ଟେଟମେଣ୍ଟ ଗୋଟେ ଜାଗାରେ ଦଉଛି, ସେଇ ଲୋକ ତଣ୍ଟିଆଟେ ମାରିବ।
ଠିକ ଅଛି, ସୁରତ ବାବୁ ଦିଅନ୍ତୁ ଆପଣ।
ଏଇଟା କୋଉ type ର ଜିନିଷ ଆଜ୍ଞା?
ଠିକ ଅଛି ଲେଲିନ ବାବୁ, ସୁରତ ବାବୁ, ଆପଣ ଜୟନାରାୟଣ ମିଶ୍ର ଏବଂ ମୁକେଶ ମହାଲିଙ୍କ ଉପରେ ଯୋଉ ପ୍ରଶ୍ନ ଉଠେଇଛନ୍ତି, ତାର ଉତ୍ତର
ବିଧାନସଭାରେ
ସେ ନିଜେ କୁହନ୍ତୁ ଯେ ମୁକେଶ ଭାଇର conduct-
କୁହନ୍ତୁ, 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 Lenin ବାବୁ, ଲେଲିନ ବାବୁ, କୁହନ୍ତୁ, କୁହନ୍ତୁ,
କହିଲା ମୁଁ କଥା ବିଧାନସଭାରେ ଯୋଉ ଅଭାବନୀୟ ଘଟଣା, ତାର ପ୍ରାରମ୍ଭ କାହାଠୁ? କିଏ ସେ ଆରମ୍ଭ କଲା? କିଏ ସେ ଆରେ ମୁଁ ପଚାରୁଛି, କିଏ ସେ ଘଟଣାର ମାନେ ଆବିଷ୍କାର କିଏ କଲା? କିଏ ସେ ଆରମ୍ଭ କଲା? ଆଲୋଚନା ଚାଲିଥିବା ବେଳେ, ମନ୍ତ୍ରୀ ଭାଷଣ ଦଉଥିବା ବେଳେ ସେଠି ମନ୍ତ୍ରୀକି ଅଟକେଇବା ପାଇଁ କିଏ ସେ ଗଲା? ଏବଂ ଆଉ ଅନୁରୋଧ ଅନୁରୋଧ କେବଳ କୃଷ୍ଣ ମହାପାତ୍ର ହାତ ଯୋଡ଼ିଥିଲେ, କୃଷ୍ଣ ମହାପାତ୍ର କାଗଜ ଛଡଉଥିଲେ ବାହିନୀପତି।
ମନ୍ତ୍ରୀଙ୍କ ପାଖକୁ ଯାଇକି ଅନୁରୋଧ କରୁଥିଲେ। ଯେ ଆପଣ
ଏଇଟା ତ ଭିଡିଓ ଆମେ ଟିଭିରେ ଦେଖିଲୁ, ଆମେ ଗଣମାଧ୍ୟମରେ ଯାହା ଦେଖିଲୁ।
ସେଥିପାଇଁ ଆପଣ ଭାଷା କହିଲେ। ମାନେ ସେଇଥିପାଇଁ।